ୱାୟନାଡ ଭୂସ୍ଖଳନରେ ଗୋପର ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କ ମୃତ୍ୟୁ ହୋଇଛି। ହେଲେ ତାଙ୍କ ମୃତଦେହକୁ ୱାୟନାଡରୁ ଆଣିବା ପାଇଁ ରାଜ୍ୟ ସରକାର କୌଣସି ସହାୟତା କରିନଥିବା ଅଭିଯୋଗ ଆସିଛି। ଗୋପରୁ ମୃତ ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କ ଦାଦା କହିଛନ୍ତି ଯେ ସରକାରୀ ସହାୟତା ନ ମିଳିବାରୁ ନିଜ ଖର୍ଚ୍ଚରେ ଆମ୍ବୁଲାନ୍ସରେ ମୃତଦେହକୁ ଅଣାଯାଉଥିବା ସେ ଅଭିଯୋଗ କରିଛନ୍ତି। କୌଣସି ସହାୟତା କରିନଥିବା ଅଭିଯୋଗ ଆଣି ଦାଦା ପ୍ରସନ୍ନ ଚିନ୍ନାରା ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେପଟେ ମୃତ ଡାକ୍ତରଙ୍କ ଦାଦା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କେରଳ ଯାଇଥିବା ଓଡ଼ିଆ ଅଧିକାରୀ ଦିଲ୍ଲୀପ ରାଉତରାୟ। କହିଛନ୍ତି ଯେ ମୃତଦେହ ଆଣିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଡାକ୍ତରଙ୍କ ମୃତଦେହ ଓଡ଼ିଶାରେ ପହଞ୍ଚିବ। ଅନ୍ୟପଟେ ସୁସ୍ଥ ଥିବା ମୃତ ଡାକ୍ତରଙ୍କ ପତ୍ନୀଙ୍କୁ ବିମାନରେ ଆଣିବା ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଥିବା ବୋଲି ଦିଲ୍ଲୀପ ରାଉତରାୟ ସୂଚନା ଦେଇଛନ୍ତି।
ସାର୍, ଆଉ ଏକ କଥା ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସିଛି କି ଯେ ବିଷ୍ଣୁ ପ୍ରସାଦ ଯାହାର ଡେଡ୍ ବଡି ବର୍ତ୍ତମାନ ଓଡ଼ିଶା ଆସୁଛି, ତାଙ୍କ ପରିବାର ଲୋକ
ବିଷ୍ଣୁ ପ୍ରସାଦ ଚିନ୍ନାରାଙ୍କର।
ହଁ, ବିଷ୍ଣୁ ପ୍ରସାଦ ଚିନ୍ନାରାଙ୍କର ଯାହାର ଡେଡ୍ ବଡି ବର୍ତ୍ତମାନ ଓଡ଼ିଶା ଆସୁଛି, ତାଙ୍କ ପରିବାର ଲୋକ ଏକ ଅଭିଯୋଗ କରୁଛନ୍ତି କି ତାଙ୍କୁ ଆଣିବା ଖର୍ଚ୍ଚ ରାଜ୍ୟ ସରକାର ଦଉନାହାନ୍ତି, ସେମାନେ ତାଙ୍କ ବ୍ୟକ୍ତିଗତ ଖର୍ଚ୍ଚରୁ।
ନାଇଁ, ଏଇଟା କିଏ କହିଲା ଆପଣଙ୍କୁ? ତାଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ଏବଂ ଆଜି ଜିଲ୍ଲା ପ୍ରଶାସନ, କଟକର ଜିଲ୍ଲା ପ୍ରଶାସନକୁ କୁହାଯାଇଛି ଯେ ସମସ୍ତ ଖର୍ଚ୍ଚ ଯୋଉ ସେ ପେଟ୍ରୋଲିୟମ ମାନେ ସେ ଯୋଉ ପେଟ୍ରୋଲ ଖର୍ଚ୍ଚ, ଏମିତି ସମସ୍ତ ଗସ୍ତ ଖର୍ଚ୍ଚ ତାଙ୍କ ରାଜ୍ୟ ସରକାର ବହନ କରିବେ ଏବଂ ତାଙ୍କ ସହିତ ତାଙ୍କ ଦାଦା ଯାଉଛନ୍ତି, ମାନେ ଡକ୍ଟର ଚିନ୍ନାରାଙ୍କ ଦାଦା ଯାଉଛନ୍ତି। ଆପଣ ତାଙ୍କ ଦାଦାଙ୍କ ସହିତ କଥାବାର୍ତ୍ତା ହେଇପାରନ୍ତି ଏବଂ ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରୁଛନ୍ତି।
ଆଜ୍ଞା।
ଏଇଟା ଯଦି ଆପଣ କିଏ କହିଛି, ସେଟା ଭୁଲ କହିଛନ୍ତି।